ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ସି ବିଚ୍ ସାଇଡ଼୍ରେ। ତ କାଲି ଆମେ ଏଠି ରହିଗଲୁ, ତ ଆଜି ଏଠୁ ବାହାରିବୁ ଆଉ କେଉଁ କେଉଁ ଜାଗା ଯିବୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ଗୋପାଳପୁର ସି ବିଚ୍ ସମୁଦ୍ର। ତ ଆମେ ଏବେ ଟାଇମ୍ ହେଲାନି 6:40। ତ ଆମେ ଏଠି ଖାଇ ଖୁଆ କରି ଗାଧେଇ ପାଧେଇ ରେଡ଼ି ବାହାରିବୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଗୋପାଳପୁର ଆପଣଙ୍କୁ ଦେଖେଇବି।
ଆମେ ଯେଉଁ ହୋଟେଲରେ ଅଛୁ, ତ ମୁଁ ସେ ହୋଟେଲ ଉପରୁ କିଛି ସିନ୍ ଆପଣଙ୍କୁ ଦେଖାଉଛି। ମାନେ ଗୋପାଳପୁର ସି ବିଚ୍ ସାଇଡ଼୍ରୁ ସିନ୍ ଇଏ ରହିଛି ଆଉ ଇଏ ସବୁ ହୋଟେଲ ରହିଛି। ଏପଟେ ଦେଖିପାରୁଥିବେ ବସ୍ ସବୁ ଲାଗିଛି, ବହୁତ ଡିଜାଇନ୍ ଡିଜାଇନ୍ ବସ୍। ତ ଆମେ ଗୋପାଳପୁର କାଲି ପହଞ୍ଚିଲୁ ରାତି 9ଟା, 9:30 ହେଇଗଲା। ଆଉ ରୁମ୍ ଖୋଜାଖୋଜିରେ ପାଖାପାଖି ଆମର ଘଣ୍ଟେ ଦେଢ଼ ଘଣ୍ଟା ଚାଲିଗଲା। ଆଉ ରୁମ୍ ନାହିଁ, ପୁରା ଫାଙ୍କା ନାହିଁ ରୁମ୍, ସବୁ ରୁମ୍ ବୁକିଂ ହେଇଛି। ତ ଗୋଟେ ହଲ୍ ନେଲୁ ଆମେ, ତାପରେ ଏଠି ରାତି କଟେଇଲୁ। ଏବେ ଏଠୁ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ।
ଆମେ ଏବେ ଆସି ପହଞ୍ଚିଗଲି ଗୋପାଳପୁରର ରମଣ ସେତୁ। ତ ଦେଖିପାରୁଥିବେ ଭିତରକୁ ଚାଲି ଚାଲି ଯାଉଛନ୍ତି। ତ ଆମେ ବି ଯିବୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଆଉ ଏଠି ହେଉଛି ପୋର୍ଟଟା, ଏପଟେ ଜାହାଜ ଲାଗେ, ଦେଖିପାରୁଥିବେ। ଏପଟେ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି, ଟ୍ରକ୍ ମାଲ ଅନଲୋଡ଼ ହୁଏ। ତୁମର ମୋବାଇଲଟା ଦିଅ, ମୁଁ ଉଠେଇବି।
ଟିକେ କୁହୁଡ଼ିଆ କୁହୁଡ଼ିଆ ରହିଛି, ଦେଖିପାରୁଥିବେ ଗୋଟେ ଜାହାଜ ଆସୁଛି। ତ ଜାହାଜ ଏଠି ଲାଗେ, ବହୁତ ବଡ଼ ବଡ଼ ଜାହାଜ ଲାଗେ। ଆଉ ଇଏ ହେଉଛି ଗୋପାଳପୁର ପୋର୍ଟ। ତ ସେ ଭିତରକୁ ଯିବା ପାଇଁ କ'ଣ ପାସ୍ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ଆମେ ବହୁତ ଗୁଡ଼ା ଜାଗା ଯିବାକୁ ଅଛି ବାକି। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ବେଲ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଆଗକୁ ଯିବା ଚାଲନ୍ତୁ, ଆହୁରି ବହୁତ ଭଲ ଭଲ ଜାଗା ଅଛି ଆପଣମାନଙ୍କୁ ଦେଖିବା ପାଇଁ। ତ ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଗ କେଉଁ ଜାଗା ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବୁ।